ପୁସ୍ତକ ନିର୍ଜନତାର ସହଚର, ଭାଗ 75, ବିଷୟ ହିମାଳୟରେ ପ୍ରବେଶ। ଆମ ଜୀବନ ସାଧନାର ଅନ୍ତରଙ୍ଗ ପକ୍ଷ ପ୍ରସଙ୍ଗର ଆହୁରି ଆଗକୁ। ସେମାନେ ଭାବୁଛନ୍ତି ଏ ଜନ୍ମରେ ନହେଲେ ମଧ୍ୟ ମୃତ୍ୟୁ ପରେ ସେମାନେ ନିଶ୍ଚୟ ସ୍ୱର୍ଗସୁଖ ଲାଭ କରିବେ। ଏମାନଙ୍କ ସମ୍ବନ୍ଧରେ ଆମର ଭବିଷ୍ୟତବାଣୀ ହେଉଛି ଯେ ଏମାନେ ସିଦ୍ଧି ଲାଭ କରିପାରିବେ ନାହିଁ କି ସ୍ୱର୍ଗ ଲାଭ ମଧ୍ୟ କରିପାରିବେ ନାହିଁ। ଯଦି ସାଧକ ନିଜ ଜୀବନକୁ ଉଚ୍ଚତର କରି ଗଢ଼ି ନପାରେ, ତେବେ କେବଳ ପୂଜାପାଠରୁ ତାକୁ କିଛି ମିଳିବ ନାହିଁ। ସାଧକର ଦୃଷ୍ଟିକୋଣ, ଚରିତ୍ର, କ୍ରିୟାକଳାପ ପରିବର୍ତ୍ତିତ, ସଂଶୋଧିତ ହୋଇ ଆତ୍ମବାଦୀଙ୍କ ଉପଯୁକ୍ତ ହେବା ଉଚିତ। ଧୂର୍ତ୍ତ, ସ୍ୱାର୍ଥପରାୟଣ, ଲୋଭୀ ଓ ସର୍ବଦା ପରିବାର ପାଇଁ ଘାଣ୍ଟି ହେଉଥିବା ବ୍ୟକ୍ତି ଯଦି ନିଜ ବିଚାରଧାରା ଓ ଗତିବିଧିକୁ ପରିଷ୍କୃତ ନ କରନ୍ତି, ତେବେ ସେମାନେ ତୀର୍ଥ, ବ୍ରତ, ଉପବାସ, କଥା କୀର୍ତ୍ତନ, ସ୍ନାନ, ଧ୍ୟାନରେ କିଛି ଲାଭ ପାଇପାରିବେ ନାହିଁ। ସେମାନଙ୍କ ଚିନ୍ତାଧାରା ସହିତ ଆମେ ମୋଟେ ଏକମତ ନୋହୁଁ। ତୀର୍ଥ, ବ୍ରତ, ଉପବାସ, ପୂଜାପାଠ, କର୍ମକାଣ୍ଡ ଆଦିର ଉପଯୋଗିତା ଲେଖିବା ପାଇଁ କଲମର ଆବଶ୍ୟକତା ସହ ସମାନ। କଲମ ବିନା ଲେଖା ହେବ କେମିତି? ପୂଜା ଉପାସନା ବିନା ଆତ୍ମିକ ପ୍ରଗତି ହୋଇପାରିବ ନାହିଁ। ଏହା ଜାଣିବା ସଙ୍ଗେ ସଙ୍ଗେ ଆହୁରି ମଧ୍ୟ ଜାଣିବାକୁ ହେବ ଯେ ସ୍ୱାସ୍ଥ୍ୟ, ଅଧ୍ୟୟନ, ଚିନ୍ତନ, ମନନ ଆଦି ବୌଦ୍ଧିକ ବିକାଶର ପ୍ରକ୍ରିୟା ସମ୍ପନ୍ନ ନ କଲେ କେବଳ ପୂଜାପାଠ ଦ୍ୱାରା ସ୍ୱର୍ଗ କି ମୁକ୍ତି ମିଳିବ ନାହିଁ। ଆନ୍ତରିକ ଉତ୍କୃଷ୍ଟତା, ବୌଦ୍ଧିକ ବିକାଶ ଓ ପୂଜାପାଠ ଗୋଟିଏ କଲମ ଭଳି ଉଭୟଙ୍କ ସମନ୍ୱୟରେ ଆତ୍ମୋନ୍ନତି ଘଟେ। ଗୋଟିଏକୁ ତ୍ୟାଗ କଲେ ସବୁକିଛି ଅପୂର୍ଣ୍ଣ ହୋଇ ରହିଯାଏ। ସାଧନାର ଗାଡ଼ିଟା ଏଥିରୁ କୌଣସି ଗୋଟିଏ ଚକରେ ଚାଲି ନପାରେ। ତେଣୁ ଆମେ ଉଭୟ ଚକକୁ ଏଥିରେ ସଂଯୋଗ କଲୁ। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।